ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଭଗବାନଙ୍କ ପାଖେ ସବୁବେଳେ ମୁଣ୍ଡିଆ ମାରୁଛି, ଆପଣମାନେ ଏମିତି ଭଲରେ ଥାଆନ୍ତୁ ଆଉ ହସୁଥାନ୍ତୁ, ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ଆଜି ମୁଁ ଗୁଡୁର ସ୍କୁଲକୁ ଆସିଛି, ଯାହାର ନାଁ ହେଉଛି ପ୍ରଭୁଶ୍ରୀ ଇଂଲିଶ ମିଡ଼ିୟମ୍ ସ୍କୁଲ। କାହିଁକି ଜାଣିଛନ୍ତି? କାହିଁକି ନା ତାଙ୍କ ସ୍କୁଲରେ ସ୍ପୋର୍ଟସ୍ ଡେ ଚାଲିଛି, ଯେଉଁଠିକି ଚିଫ୍ ଗେଷ୍ଟ ଅଛନ୍ତି ପ୍ରକାଶ ଚୋଲଟନ ଆଉ ଅନରେବୁଲ୍ ଗେଷ୍ଟ ଅଛନ୍ତି ବିଶ୍ୱଜିତ ବିଶ୍ୱାଳ। ଚାଲନ୍ତୁ ଦେଖିବା।
I would like to extend my warm welcome to our chief guest, our guest of honor, our esteemed managing trustee sir, principal sir, director ma'am, and all other dignitaries. It is my great pleasure and honor to stand before you here today on the inaugural ceremony of the fourth annual Sports Day of Prabhu Shri English Medium School. Every great school conducts a sport day because every great school aims to cultivate a well-rounded student. Sports and academics go hand in hand. For what is a mind full of knowledge and wisdom without an able body to carry it? Over the next 3 days, we will witness history being made here in Prabhu Shri, with records being set and names being
Good morning, everyone. Honorable Chief Guest and Guest of Honor, respected members of the Managing Committee, and dear teachers, enthusiastic participants, beloved students and esteemed parents. It is with immense joy and pride that I welcome you all to the fourth annual Sports Day celebrations of Prabhu Shri English Medium School.
To guide everybody in good line. Matlab, not only sport is important in life, 50-50% need you study 50% and 50% sport and enjoy. I hope everybody with his sport knowledge in future guide and help India to reach in high level in sport and in health. Healthy people we want. For this need follow your parents, need follow your trainers, need follow your professor. All the best for everyone. Start the game. Thank you.
Chief ଗେଷ୍ଟଙ୍କ introduction ଦେବା ପରେ ଆରମ୍ଭ ହୋଇଯାଇଥିଲା ସ୍ପୋର୍ଟସର ଫାର୍ଷ୍ଟ ତ ପ୍ୟାରେଡ଼। କ'ଣ ନା ସ୍ପୋର୍ଟସ୍ ଯେତେବେଳେ ଷ୍ଟାର୍ଟିଂ କରାଯାଏ, ତ ତା ଷ୍ଟାର୍ଟିଂ ପୂର୍ବରୁ ପ୍ୟାରେଡ଼ କରାଯାଏ। ତ ପ୍ୟାରେଡ଼ କରାଗଲା ରେଡ଼୍, ୟେଲୋ, ଗ୍ରୀନ୍, ବ୍ଲୁ। ଏଇ କଲର୍ ମାନଙ୍କରେ କେଉଁଟା କେଉଁ କଲର୍, କେଉଁଟା କାହାର ପ୍ରତୀକ, ସେଇଟା ମେନସନ୍ କରାଯାଇ ପିଲାଙ୍କର ପ୍ୟାରେଡ଼ କରାଗଲା। ତ ଯେତେବେଳେ ପ୍ୟାରେଡ଼ ସରିଗଲା, ନେକ୍ସଟ ଆମର ଆରମ୍ଭ ହୋଇଯିବ କ'ଣ ନା ସ୍ପୋର୍ଟସ୍। ଦେଖନ୍ତୁ ପିଲାମାନଙ୍କର କେତେ ଆଗ୍ରହ, କେତେ ଉତ୍ସାହ ଯେ ଆମେ ବି କିଛି ନା କିଛି ଦିନେ ହୋଇ ଦେଖେଇବୁ। ତ ସ୍ପୋର୍ଟସ୍ ପାଇଁ ତାଙ୍କ ମନରେ କେତେ ଖୁସି, ଆଉ ଯେଉଁଟା ଏଇଠି ତାଙ୍କ ମନରେ ଝଲସୁଥିଲା, ଆମକୁ ଦେଖାଯାଉଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ତାପରେ ନେକ୍ସଟ ପଳେଇ ଆସିଥିଲା କ'ଣ ନା ତାଙ୍କ ପାଇଁ ଗୋଟେ ଜୋରଦାର କ୍ଲାପିଂ କରିବା ପାଇଁ କୁହାଯାଇଥିଲା। ତ ସେଇ ଜୋରଦାର କ୍ଲାପିଂରେ ତାଙ୍କୁ ବହୁତ ଉତ୍ସାହିତ ଲାଗିବ, ଯଦ୍ୱାରା କି ସେମାନେ ଆଗକୁ କିଛି କରିବା ପାଇଁ ମଧ୍ୟ ତାଙ୍କ ମନରେ ଯେଉଁ କହନ୍ତି ନା ସାହସ ଭରି ହେଇଯିବ। ତ ଏଇ ପ୍ୟାରେଡ଼୍ସ ପରେ ଆରମ୍ଭ ହେଇଗଲା କ'ଣ ନା ସ୍ପୋର୍ଟସ୍। କ'ଣ ସ୍ପୋର୍ଟସ୍? ଛୋଟ ପିଲାଙ୍କର ସ୍ପୋର୍ଟସ୍ ଆଗ ଚାଲିଥିଲା, ଯାହାକି ଥିଲା ମ୍ୟୁଜିକ୍ ଚେୟାର। ଦେଖନ୍ତୁ, ଏଠି ମ୍ୟୁଜିକ୍ ଚେୟାର ପାଇଁ ତାଙ୍କ ମିସ୍ ମାନେ ଛିଡ଼ା ହେଇଛନ୍ତି ଆଉ ପିଲାମାନେ ସର୍କଲ୍ ଭଳି ଘୁରୁଛନ୍ତି। ତ ମ୍ୟୁଜିକ୍ ଚେୟାର ଆପଣ ତ ବହୁତ ଭଲସେ ଜାଣିଥିବେ, କାହିଁକି ନା ମ୍ୟୁଜିକ୍ ଅଫ୍ ହେଲେ ଯିଏ ଯେଉଁଠି ଥିବେ ସେଠି ବସିବେ, ଯିଏ ନ ବସିଥିବ ସିଏ ହିଁ ଆଉଟ୍ ହେବ। ଏମିତି ହେଇକି ତାଙ୍କର ମ୍ୟୁଜିକ୍ ଚେୟାର ଖେଳ ହେଇଥିଲା। ଦେନ୍ ତାଙ୍କର ଖେଳ ହେଇଥିଲା ବଲ୍ ଆଉ ବକେଟ୍। ଆଉ ତାଙ୍କର ଥିଲା ଯେଉଁ ହପ୍ ଦ ବଲ୍, ଏମିତି ଯେଉଁ କିଛିଟା ଖେଳ ଯାଇଥିଲା, ଯେପରିକି ବହୁତ ମଜାଦାର ଥିଲା ଦେଖିବା। ଆଉ ପିଲାମାନଙ୍କ ମନରେ ଖୁସି ଯେଉଁ କୁହନ୍ତି, କହିଲେ ନ ସରେ, ଏତେ ମଜା ଲାଗୁଥିଲା।
ସେ ପରିବେଶ ହିଁ ବହୁତ ଭଲ ଲାଗୁଥିଲା। ଆଉ ସବୁ ପିଲାଙ୍କର ଏନ୍ଜୟମେଣ୍ଟ, ଖୁସି, ସବୁ ବାପା ମା' ଆସିଥାନ୍ତି ତାଙ୍କ ଛୁଆମାନଙ୍କ ପାଇଁ, ତାଙ୍କୁ ଏନକରେଜ୍ କରିବା ପାଇଁ। ଆଉ ବହୁତ ଭଲ ହିଁ ଥିଲା। ତ ଆପଣମାନେ ଏମିତି ବହୁତ ବାପା ମା' ଅଛନ୍ତି ଯିଏକି ସ୍ପୋର୍ଟସ୍ ଡେରେ ବି ଆସିପାରୁନାହାନ୍ତି, ତ କୌଣସି ପ୍ରୋବ୍ଲେମ୍ ଥାଏ, ତ ସେମିତି ନାହିଁ। ତ ପିଲାମାନଙ୍କ ସାଙ୍ଗେ ଯାଆନ୍ତୁ ଆଉ ତାଙ୍କୁ ବହୁତ ସପୋର୍ଟ କରନ୍ତୁ। ହଁ, ଆଉ ବେଶୀ କିଛି ଆପଣଙ୍କ ଇନଫର୍ମେସନ୍ ନାହିଁ। ତ ଏଇଠି ଦେଖନ୍ତୁ, ବଡ଼ ପିଲାମାନଙ୍କର ଖେଳ ପାଇଁ ପ୍ରିପାରେସନ୍ ଚାଲିଛି, ଯେମିତିକି ପିଲାମାନେ ହାଇ ଜମ୍ପ, ଲଙ୍ଗ ଜମ୍ପ କରିବେ, ଭଲି ଖେଳିବେ, କବାଡ଼ି ଖେଳିବେ, ଏମିତି ପ୍ରକାରର ସବୁକିଛି ଏଠି ପ୍ରାକ୍ଟିସ୍ ଚାଲିଛି। ଆଉ ଆଗକୁ ବହୁତ ପ୍ରକାର ଏଇ ଟାଇପ୍ର କିଛି ଗହଳି ଭିତରେ ତ ତାଙ୍କର ଆନୁଆଲ୍ ସ୍ପୋର୍ଟସ୍ ଡେ, ଯେଉଁଟାକି ପ୍ରତିବର୍ଷ ହୁଏ, ସେଇଟା ହିଁ ଚାଲିଥିଲା ଆଉ ଯେଉଁଟାକି ବହୁତ ମଜାଦାର ଥିଲା। ଭିଡ଼ିଓଟିରେ ମୁଁ ଯାହାକି ଆପଣମାନଙ୍କୁ ଗୋଟି ଗୋଟି କରି ଦେଖେଇଲି, ଛୋଟ ପିଲାଠୁ ବଡ଼ ପିଲା ଯାଏଁ ତାଙ୍କର ପ୍ଲେଗ୍ରାଉଣ୍ଡ କେମିତି ପ୍ରସ୍ତୁତ ହେଉଛି, କ'ଣ ଏଭ୍ରିଥିଙ୍ଗ। ଦେଖନ୍ତୁ, ଏବେ ଆସିଯିବ ତାଙ୍କର ପ୍ଲେଗ୍ରାଉଣ୍ଡକୁ, କେମିତି ସେମାନେ ପ୍ରିପେୟାର କରେଇଛନ୍ତି ଯେ ପିଲାମାନେ ଏଠି ଖେଳିବେ ଆଉ ଆୱାର୍ଡ଼ ନେବେ, ଏଇଭଳି ଚିନ୍ତାଧାରାରେ ସେଠି ବନେଇଛନ୍ତି। ଦେଖନ୍ତୁ, ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ଆଉ ଆଜ୍ଞା, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି।
ମାରିବା ପାଖକୁ ଗଲେ ମାରିବା ନା ମାରିବା।